ସୁବର୍ଣ୍ଣ ମୂର୍ତ୍ତ ଥିଲା ଯେପରି, ଜ୍ୟୋତି ରୂପଟା ଥିଲା ଯେପରି, ଆହା ଆହା ଆହା, ସେହିପରି ଏହି ମୁଣ୍ଡ ମାୟା। ଭୁଲାଇ ଦେବାକୁ ମନ ପାପିଷ୍ଠ ରାବଣ, ମାୟାବୀର ପ୍ରହସ୍ତକୁ ପାଶକୁ ଡାକି। ଭୁଲାଇ ଦେବାକୁ ମନ ପାପିଷ୍ଠ ରାବଣ, ମାୟାବୀର ପ୍ରହସ୍ତକୁ ପାଶକୁ ଡାକିଲ। ମନ୍ତ୍ରଣା କଲେ ମାୟା ରଚିଲେ, ମନ୍ତ୍ରଣା କଲେ ମାୟା ରଚିଲେ, ଆହା ଆହା ଆହା, ଦୁହେଁ ରାବଣକୁ ହେଲେ ଯାହା। ମାୟାବୀର ମନ୍ତ୍ର ତନ୍ତ୍ର କରି କୌଶଳ, ନିଷ୍ଠୁର ଚିତେ ଛେଦିଲେ ଦୁଇ ଭାଇ ଶିର। ମାୟାବୀର ମନ୍ତ୍ର ତନ୍ତ୍ର କରି କୌଶଳ, ମାୟାବୀର ମହସ୍ତକୁ ପାଶକୁ ଡାକିଲ। ପ୍ରଭୁଙ୍କ ଶିର ପ୍ରାୟ ସ୍ୱତର, ପ୍ରଭୁଙ୍କ ଶିର ପ୍ରାୟ ସ୍ୱତର, ଆହା ଆହା ଆହା, ରଚିଥିଲେ ଏହି ମୁଣ୍ଡ ମାୟା। ଧନୁ ତୃଣି ରଚିଥିଲା ପ୍ରହସ୍ତ ନିଷ୍ଠୁର, ବୃଥାରେ ତୁମ୍ଭ ନୟନୁ ବୁହାଇଲେ ନୀର। ଧନୁ ତୃଣି ରଚିଥିଲା ପ୍ରହସ୍ତ ନିଷ୍ଠୁର, ବୃଥାରେ ତୁମ୍ଭ ନୟନୁ ବୁହାଇଲେ ନୀର। ଛାଡ଼ ମା ଦୁଃଖ ନୁହେଁ ବିମୁଖ, ଛାଡ଼ ମା ଦୁଃଖ ନୁହେଁ ବିମୁଖ, ଆହା ଆହା ଆହା, ସତେ ରଖିବ କି ଏହି ମାୟା?
ଦେବଶ୍ରୀ, ତୁମକୁ କିପରି ଧନ୍ୟବାଦ ଦେବି ଦେବଶ୍ରୀ, ତୁମକୁ କିପରି ଧନ୍ୟବାଦ ଦେବି? ତାପିତ ହୃଦୟ କଲ ଚନ୍ଦନ ଲିପନ। ତୁମ ପାଶେ, ତୁମ ପାଶେ ଋଣୀ ଆଜି ଏ ସୀତା। ହଁ ଦେବଶ୍ରୀ, ତୁମ ପାଶେ ଋଣୀ ଆଜି ଏ ସୀତା।
ନାରାୟଣ ନା ମାତେ, ମୁଁ ତ ମୋ କର୍ତ୍ତବ୍ୟ କରିଛି ମାତେ। ଯାଅ ଯାଅ, ତ୍ରିଜଟା ଫୋପାଡ଼ି ଦିଅ ନାହିଁ ଏଇ ମାୟା ମୁଣ୍ଡକୁ। ଶୂନ୍ୟଗାମୀ ପୁରୁଷ ମୁଁ, ମୋ ପ୍ରଭୁଙ୍କର ନାମ ଜପି ଜପି ଯାଉଛି ଶୂନ୍ୟରେ। ନାରାୟଣ ନାରାୟଣ।
ଆସ ମାତେ, ଗଣ୍ଡଗିରି ସ୍ନାନ ସାରି ପ୍ରଭୁଙ୍କର ପୂଜାର୍ଚ୍ଚନା କରିବା। ସେଠାରେ ପିତାଙ୍କ ପାଖକୁ ଏଇ ବାର୍ତ୍ତା ପଠାଇବି ମୁଁ। ହଁ, ପଠାଇବି ମୁହିଁ।
ତେବେ ଚାଲ ତ୍ରିଜଟା।
ଆହି ସଖା ବିଭୀଷଣ, କୁହନ୍ତୁ ବୁଝାଇ, କି ବିଚାର କରୁଅଛି ମୂର୍ଖ ଲମ୍ପ ସାଇ। କିବା ଭୟ ଭୀତି ବାରମ୍ବାର କଳେ ସୈନ୍ୟ, ଛତ୍ର ଛେଦନ କରନ୍ତେ ଗଲା ପଳାଇଣ। ଅଙ୍ଗଦ କୁମାର ବାକ୍ୟ ନ କରିଲା ଘୃଣା, ସୀତା ଫେରାଇ ଦେବାକୁ କରିଦେଲା ମନା। ଆଉ ବିଳମ୍ବ କରିବା ନାହିଁ ପ୍ରୟୋଜନ, ସୀତାକୁ ଧରିବା ପାଇଁ ବ୍ୟଗ୍ର ମୋର ମନ।
ପ୍ରଭୁ, ଗୁପ୍ତଚର ଠାରୁ ଶୁଣିଛି ମାତାଙ୍କୁ କଷ୍ଟ ଦେଇଛି ପାପିଷ୍ଠ ରାବଣ। ହଁ ପ୍ରଭୁ, ମାତାଙ୍କୁ କଷ୍ଟ ଦେଇଛି ପାପିଷ୍ଠ ରାବଣ।
କି କଷ୍ଟ ଦେଇଛି ସଖା ବିଭୀଷଣ, କୁହ, କି କଷ୍ଟ ଦେଇଛି ମୋ ସୀତାକୁ?
ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନା। ମାତାଙ୍କୁ କଷ୍ଟ ଦେଇଛି, ମାତାଙ୍କୁ କଷ୍ଟ ଦେଇଛି ପାପିଷ୍ଠ ରାବଣ।
ଆଦେଶ ଦିଅନ୍ତୁ ପ୍ରଭୁ, ନିଶ୍ଚୟ ଭେଟିବି ମାତାଙ୍କୁ ମୁଁ।
ମାରୁତି।
ଆଉ କହିବି ବୁଝାଇ, ଆଉ ଦିଅନ୍ତୁ ଆଦେଶ ପ୍ରଭୁ।
ମାରୁତି।
ଭେଟ ହେବି ସେଇ ମୂର୍ଖ ଦଶାନନେ, ଦଶାନନେ ଦେବି ତାକୁ ସମୁଚିତ ଶିକ୍ଷା।
ମାରୁତି।
ଓହୋ, ସମୁଚିତ ଶିକ୍ଷା।
ଶାନ୍ତ ହୁଅ ମାରୁତି, ଧୈର୍ଯ୍ୟ ଧର। ନାରଦଙ୍କ ସାନ୍ତ୍ୱନାରେ ସତୀ ହୋଇଥିବେ ଶାନ୍ତ। ନିଶ୍ଚୟ ହୋଇବ ପ୍ରଚଣ୍ଡ ସମର, ସମୂଳେ ଧ୍ୱଂସ କରିବେ ରାବଣ ସବଂଶ। ହଁ ହଁ, ରାବଣ ସବଂଶ। କୁହ ସଖା ବିଭୀଷଣ, ଶ୍ରେଷ୍ଠ ସେନାପତି କିଏ ଅଛି ତାର? କେତେ ତାର ସୈନ୍ୟ ଅଛନ୍ତି ଜାଣିବାକୁ ହୁଏ ମୋର ମନ। ହଁ ହଁ, ଜାଣିବାକୁ ହୁଏ ମୋର ମନ।
ବିଭୀଷଣ ଜଣାଏ ଶୁଣି ମାଜିତାପତି। 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି। ଜ୍ୟେଷ୍ଠ ପୁତ୍ର ମେଘନାଦ ଜିନି ସୁନା ଶିରା। ଅତିକାୟ ସମାନର ନାହିଁ ତିନି ପୁରା। ମହାପୁରୁଷର ପଦା ଦେବେ ନ ବସତି। ଦିଗପାଳ ମାନେ ମହୋଦରକୁ ଡରନ୍ତି। ତୁଳଜଙ୍ଘ ଯୁଦ୍ଧରେ ହରଙ୍କୁ ହରାଇବା। ଧୃମ୍ରମୟ ସଂସାରକୁ ଧୂମାଛ କରିବା।
ଭୟ କାହିଁକି, ଭୟ କାହିଁକି, ରାକ୍ଷସର ମୁଣ୍ଡ ବୁଡ଼ିବା ଥାଇକି ଭୟ। ଭୟ କାହିଁକି, ଭୟ କାହିଁକି, ରାକ୍ଷସର ମୁଣ୍ଡ ବୁଡ଼ିବା ଥାଇକି ଭୟ। କେତେ ସତୀ ତାହାଙ୍କର ଭାଙ୍ଗିବି କର୍ପଟା। ପ୍ରଭୁଙ୍କୁ ଥାଇକି ଭୟ।
ମୈତ୍ର, ଶୀଘ୍ର ଚାଲ, ଶୀଘ୍ର ଚାଲ ସମର କ୍ଷେତ୍ରକୁ। ହଁ ହଁ, ସମର କ୍ଷେତ୍ରକୁ।
ଜୟ ମର୍ଯାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ମର୍ଯାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ମର୍ଯାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର